ଆମ୍ଭେ। ତୋର ମା ଲାଗି ତୋର ବୁଆମଲା, ତୋର ଲାଗି ମରୁଛେ ମୁଇଁ, ତୋର ଲାଗି ମରୁଛେ ମୁଇଁ। ମୁଇଁ ନାଇଁ ଗଲେ ତୋର ଭାଇ ମରବା, କେନ୍ତା କରବୁ ତୁଇ? ଏଇଟା କେଉଁ ଯୁଗର କଥା ତୁମେ କହିବ ଗୋ ରାଧିକା, ଗୋଟେ ଗୋଟେ ବୁଝାଇ ଦେବ, ପୁରାଣ କଥା ସବୁ କହେବ। ଇତି ଶ୍ରୀ ଭାଗବତ।
ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ। ଇହାଦେ ଯଦି ନେଇ ଯିମି, ସକାଲେ ମରବା ତୋର ଭାଇ, କେନ୍ତା କରବୁ ତୁଇ?
ଆରେ କେନ୍ତା କରବୁ ତୁଇ?
ଏଇଟା ହଉଛି ତ୍ରେତୟା ଯୁଗର କଥା। କଥା କଥାରେ ବୁଝେଇ କହି ଦଉଛେ। କାଁ ହଉଛି ବୁଢା? ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ଭୂମିରେ ମୁଁ ହେଲି ଜନମ। ଆଗ ଜନକ ମୋହରି ପିତା, ଆର ବସୁମତୀ ମୋର ମାତା। ନନି ମୁଇଁ ତାଙ୍କର କୁମାରୀ, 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 ମୋର ନା ରାଧା, ମୋର ନା ରାଧା। ନନି ମୁଇଁ ରାଜକୁମାରୀ, ମୋର ନା ରାଧା, ମୋର ନା ରାଧା। ଯେତେବେଳେ ସେଇ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ଅଶୋକ ବନକେ ନେଇ ଯାଇଛି, ତ ରାମ ଏବଂ ଲକ୍ଷ୍ମଣ ବାନର ଦଲକେ ଧରିକରି ଲଙ୍କାଗଡ଼କେ ପହଞ୍ଚି ଯାଇଛି।
ନେଇଗଲେ।
ଆଚ୍ଛା, ଆଚ୍ଛା।
ଛୋଟ ଛୋଟ ମାନେ।
ତ ଲଙ୍କାଗଡ଼କେ ଯୁଦ୍ଧ କରିବାକୁ ପହଞ୍ଚି ଯାଇଛନ୍। ତ ରାବଣଙ୍କର ପୁଅ ହଉଛନ୍ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଇନ୍ଦ୍ରକେ ଦିନେ ପରାସ୍ତ କରିଥିଲେ, ଆଉ ସେ ଦିନଠାରୁ ତାଙ୍କର ନାମ ଇନ୍ଦ୍ରଜିତ ଥିଲା।
ଆଚ୍ଛା, ଆଚ୍ଛା।
ଆଉ ତାଙ୍କର ଜାତକ ନାମ ହଉଛି, ତ ଇନ୍ଦ୍ରର ଅନ୍ୟ ନାମ ହଉଛି ମେଘନାଥ।
ମେଘନାଥ।
ତ ମେଘନାଦ ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ଶର ମାରି ଦେଇଛି, ତ ଶକ୍ତିଭେଦ ଶର ପାଇକରି ଲକ୍ଷ୍ମଣ ମୂର୍ଚ୍ଛାଗତ
ମୂର୍ଚ୍ଛା ହେଇଯାଇଛି, ମରି ଯାଇଥିଲା।
ତ ବିଭୀଷଣ ଗୋଟେ ଉପାୟ କଲେ, ଯଦି ଗୋଟେ ଏନ୍ତା ଚେରିମୂଲି ସଞ୍ଜୀବନୀ ଯଦି ଆଣିକରି ଯଦି ସକାଳ ପୁଆ ତକ ଯଦି ଲକ୍ଷ୍ମଣକେ ନେଇ ଦିଆଯିବା ବୋଇଲେ ଲକ୍ଷ୍ମଣଙ୍କର ମୃତ୍ୟୁ ହେଇଯିବା। ତ ସେଟା ଥିଲା ଲଙ୍କାଗଡ଼ରେ ଘଟିଥିଲା, ଇନ୍ଦ୍ର ଶକ୍ତି ଭେଦ ମାରିଥିଲେ। ତ ଲଙ୍କାରୁ ସଞ୍ଜୀବନୀ ଆଣିବାକୁ ହେଲେ କେତେ ନି କେତେ ଦୂରକି ଯିବା ଥିଲା, କୋଷ କୋଷ ରାସ୍ତା। ସେ ସଞ୍ଜୀବନୀ କେନ ମିଳିଥିଲା? ଗନ୍ଧମାର୍ଦ୍ଦନ ପର୍ବତରେ।
ଆଚ୍ଛା।
କାହିଁ ଅଛି ଲଙ୍କା ଏବଂ କାହିଁ ଅଛି ଗନ୍ଧମାର୍ଦ୍ଦନ ପର୍ବତ? କିଏ ଆଣେ?
ସକାଳ ପୁଆ ତ।
ସକାଳ ପୁଆ ତକ ଯଦି ନେଇ ଆଣିବେ, ଲକ୍ଷ୍ମଣଙ୍କର ମୃତ୍ୟୁ ହେଇଯିବା। ତ ହନୁମାନ ତ ଉଡ଼ବାର ଶକ୍ତି ପାଇଥିଲେ।
ହଁ।
ହନୁମାନ ଉଡ଼ି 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 ପଳେଇ ଗଲେ ଗନ୍ଧମାର୍ଦ୍ଦନ ପର୍ବତକେ। ସଞ୍ଜୀବନୀକେ ଖୋଜିଲେ ଯେ ବିଶଲ୍ୟାକରଣୀ ନେଇ ପାଇଲେ।
ନେଇ ପାଇଲେ।
ନେଇ ପାଇଲେ। ଦେଖିଲେ ଦେଖିଲେ ହରିୟାଣ ହେଇଗଲେ ହନୁମାନ, ଖୋଜି ଖୋଜି ଅଥା ହେଇଗଲେ। ଶେଷକେ କେନ୍ତା କରିବି ବୋଇଲେ ଆଉ ତାଙ୍କର ଆକାରକେ ବଡ଼ କଲେ।
ବଡ଼ କଲେ।
ବୋଇଲେ କେଡ଼େ ନି କେଡ଼େ ବଡ଼ ହନୁମାନ ହେଇଗଲେ।
ହେଲେ।
ଆର୍ ଗୁଲାମୁଲା ପର୍ବତକେ ଯେତେବେଳେ ଉଠେଇ କରି ଆଣୁଛନ୍, ବାଟେ ଭରତ ବାଟୁଲି ଧରିକରି ଜଗିଥାଏ।
ଆଣୁଛନ୍। ହଁ।
ଦେଖିଦେଲା ଯେ କେଡ଼େ ନି କେଡ଼େ ଜଙ୍ଗଲ ସହିତ ବୋହି କରି ଆଣୁଛନ୍ ହନୁମାନ।
କେଡ଼େ ବଡ଼ ଜୀବ ଗୋଟେ।
ଯେ ଏଡ଼େ ବଡ଼ ଏଇଟା ରାକ୍ଷସଟେ କାଣା ଉଡ଼ି ଯାଉଛି ବୋଲିକରି ଭରତ ଦେଖି ପାଇଲେ।
ହଁ।
ଆଉ ଯେନ୍ତା ବାଟୁଲିରେ ମାରି ଦେଇଛନ୍, ହନୁମାନ ତଲେ ଘିଡ଼ଗାସ ଘିଡ଼ଗାସ କରି ତଲେ ପଡ଼ିଛନ୍।
ପଡ଼ିଗଲା।
ଆଉ ହନୁମାନ ଏଇଟା ଭରତକେ କହୁଛନ୍।
କେଟା ବୋଲି କହୁଛେ?
ତୋର ମା ଲାଗି ତୋର ବୁଆ ମଲା।
ମଲା।
ତୋର ମା କୈକେୟୀ ମନ୍ଥରା ଛଳନା କରିଦେଲା କି ରାମଚନ୍ଦ୍ରକେ 14 ବର୍ଷ ବନବାସ କରିଦେଲେ।
ହଁ।
ବନବାସ ପଠେଇଦେଲେ।
ଯେ ରାମଚନ୍ଦ୍ର ରାମଚନ୍ଦ୍ର ବୋଲିକରି ମୋର ବାପା ତମର ବାପା ଦଶରଥ ରାଜାର ମୃତ୍ୟୁ ହେଇଗଲା। ତୋର ମା ଲାଗି ତୋର ବୁଆ ମଲା।
ମଲା।
ତୋର ଲାଗି ମରୁଛେ ମୁଇଁ।
ମୁଇଁ।
ବୋଲେ ଇହାଦେ ଯେନ୍ ବାଟୁଲିରେ ମତେ ମାରି ଦେଇଛି ଭରତ, ଇହାଦେ ମୁଇଁ ମରସିଛେ କି ଜିସିଛେ, ଛଟପଟ ହେଇଯାଉଛି ମୋର ଜୀବନ।
ହଁ। ହଁ।
ତୋର ଲାଗି ମରୁଛେ ମୁଇଁ।
ମୁଇଁ।
ଇ ସଞ୍ଜୀବନୀ ଔଷଧ ଯଦି ସକାଳ ତକ ନାଇଁ ନେବି ବେଲେ କାଲକେ ସକାଲେ ମରବା ତୋର ଭାଇ, କେନ୍ତା କରବୁ ତୁଇ?
ନାଇଁ ନେବି। ଭାଇ।
ବୋଇଲେ ଏଇଟା ହନୁମାନ କହୁଛନ୍ ଭରତ କେ ଯେ ତୋର ମା ଲାଗି ତୋର ବୁଆ ମରିଗଲା, ତୋର ଲାଗି ମରୁଛେ ମୁଇଁ।
ଭରତ କେ। ହଁ। ମୁଇଁ।
ଇହାଦେ ଯଦି ଔଷଧ କଷା ନି କରି ଯଦି ଲଙ୍କା କେ ନେଇ ଯିବି ବୋଲେ ସକାଲେ ମରବା ତୋର ଭାଇ, କେନ୍ତା କରବୁ ତୁଇ?
ହଁ।
ଦିନେ ହନୁମାନ ଯେତେବେଳେ ଜନ୍ମ ହେଲେ, ତାଙ୍କର ଉଦର ଜଲି ଯାଉଥିଲା।
ହଁ।
ଏ ଆବୁଚ ପତି।
ତ ହନୁମାନ ଜନ୍ମ ହେଲା ମାତ୍ରକେ ତାଙ୍କର ମା ଅଞ୍ଜନାକେ ଖାଇମି ଖାଇମି ବୋଲିକରି କହିଲେ।
ହଁ।
ତ ଅଞ୍ଜନା ବ୍ୟସ୍ତ ହେଇପଡ଼ିଲେ, ଇହାଦେ ଛୁଆ ଜନ୍ମ ହେଲା ଆର୍ ଖାଇବାକେ ମାଗୁଛେ, ମୁଇଁ କାଣା ଦେଇପାରମି ବୋଇଲେ।
ହଁ।
ଆର୍ ମଜାକ ମଜାକରେ ମା ଅଞ୍ଜନା ସୂର୍ଯ୍ୟକେ ଦେଖେଇଦେଲେ, ଯାହାଟା ଅଛି ଖାଇବୁ ଯା।
ହଁ, ଦେଖିଦେଲେ। ହଁ।
ତ ହନୁମାନ ଉଡ଼ି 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 କରି ସୂର୍ଯ୍ୟ ଦେବତାକେ ଦିନେ ଗିଲି ଦେଲା। ତ ଗିଲି ଦେଲାକେ ଇନ୍ଦ୍ର ଦେବତାକେ ଚିନ୍ତା ହେଇଗଲା, ଇଡ଼େ ଛୁଆଟେ ଅଛେ ତ ସୂର୍ଯ୍ୟକେ ଗିଲି ବସଲା ନ, ବଡ଼ ହେଲେ ଆଉ ସେ କେନ୍ତା କରିବା?
ଗିଲି ବସଲାନ, ତ ପୃଥିବୀକେ ଧ୍ୱଂସ କରିଦେବା।
ଆର୍ ତାଙ୍କର ବଜ୍ରରେ ଯେତେବେଳେ ମାରି ଦେଇଛନ୍, ହନୁମାନ ଫେର ଥରେ ତଲେ ଘିଡ଼ଘାସ କରି ତଲେ ପଡ଼ି ଯାଇଛନ୍।
ହଁ, ପୁରା ଛିନ୍ନ ଭିନ୍ନ ମରି ଯାଇଥିଲେ।
ଆର୍ ହନୁମାନ ମରି ଯାଇଥିଲେ ନ। ହନୁମାନର ତିନିଟା ବାପା ହେଲେ, ବ୍ରହ୍ମ ହଉଛି ଶିବଙ୍କର।
ହଁ, ଶିବଙ୍କର।
ହନୁମାନର ଜନ୍ମ କହିଲେ ବହୁତ ବଡ଼ ଘଟଣାଟେ ଏଇଟା, ତ ମୁଇଁ ସର୍ଟକଟ୍ ହିସାବରେ କହିଦେଉଛେ ଯେନ୍ତା କି ଆଜ୍ଞା ମାନେ ବି ବୁଝିପାରିବେ।
ହଁ, ହଁ,
ତ ଶିବଙ୍କର ବ୍ରହ୍ମକେ ପବନ ନେଇକରି ଅଞ୍ଜନା ହସ୍ତରେ ଦେଇଥିଲେ।
ଦେଲେ।
ତ ଗୋଟେ ପ୍ରକାର ପବନ ହଉଛି ହନୁମାନଙ୍କର ବାପା।
ବାପା।
ହନୁମାନଙ୍କର ଯେତେବେଳେ ମୃତ୍ୟୁ ହେଇଛି ବଜ୍ରଘାତରେ, ତ ପବନ ଦେବତା ଚିନ୍ତା କଲେ, ମୋର ଛୁଆକେ ସମସ୍ତେ ମିଳିମିଶି କରି ମାରିଦେଲେ, ଆଜି ସାରା ସଂସାରକେ ମୁଇଁ ମାରିଦେବି ବୋଇଲେ।
ହଁ, ଦେବଗଣ ମନ ମାରିଲା। ହଁ, ପବନ।
ଜଗତର ଜୀବନ ହଉଛି ପବନ। ପବନ ଯଦି ଯେନ୍ ଜାଗାରେ ନେଇଥିବା ମଣିଷ ବଞ୍ଚି ପାରିବେ ନାହିଁ।
ବଞ୍ଚି
ତ ପବନ ଦେବତା
ବନ୍ଦ କରିଦେଲେ।
1 ଘଣ୍ଟା ଲାଗି ଯଦି ବନ୍ଦ ହେଇଯିବ ବୋଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ମରିଯିବେ। ତ ପବନ ଦେବତା ଚୁପ୍ ହେଇଗଲେ।
ହଁ,
ତ ସବେ ସ୍ୱର୍ଗର ଦେବଦେବୀ ମାନେ ବ୍ରହ୍ମାଙ୍କର ପାସ୍କେ କରି କ୍ଷମା ପ୍ରାର୍ଥନା କଲେ, ପବନ ଦେବତା ଯେହେତୁ ଚୁପ୍ ହେଇଯାଇଛନ୍, ସମସ୍ତେ ମରି ଯାଉଛନ୍, କେନ୍ତା କର୍ମା କେନ୍ତା କର୍ମା।
ଦେବାଦେବ ବ୍ରହ୍ମା। ହଁ, ହଁ, ହଁ,
ତ ପବନ ଦେବତା ପାସ୍କେ ସମସ୍ତେ ଦେବାଦେବୀ ଆସିଲେ ଆଉ କରପତ୍ର ଯୋଡ଼ିଲେ ଯେ ଇ ପବନ ତମେ ଯଦି ବନ୍ଦ ହେଇଯିବ ବୋଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭାସିଯିବା।
ହଁ,
ତ ପବନ ଦେବତା କହିଲେ ଯେ ମୋର ପୁଅ ହନୁମାନକେ ସମସ୍ତେ ମିଶିକରି ମାରି ଦେଇଛନ୍, ଯଦି ମୋର ହନୁମାନ ଯଦି ନେଇ ବଞ୍ଚବା ବୋଲେ ମୁଇଁ ଆଜିନୁ ମୁଇଁ ପବନ ନେଇ ଦିଏ।
ବାଜିଯିବା। ମାରିଲ ତମେ ଦେବଗଣ ମତେ ବେଲେ ନେଇ ବହିନି ପାର।
ତ ସମସ୍ତେ ଦେବାଦେବୀ ମିଶିକରି ହନୁମାନକେ ବର ଦେଇଥିଲେ, ତ ତୁଇ ଜଲେରେ ଭାସୁନି, ଅଗ୍ନିରେ ପୋଡ଼ୁ ନାହିଁ, ବଜ୍ରଘାତ ଖାଇଛି ବୋଲେ ତୁଇ ବଜରଙ୍ଗ ବଲି ହେଇକରି ତୁଇ ସବୁଦିନ ଚିରଞ୍ଜୀବୀ ହେଇକରି ରହିଥିବୁ।
ବର ଦେଲେ। ଭାସିବୁ ନାହିଁ, ପଡ଼ିବୁ ନାହିଁ, ରହିଥିବୁ ରହିଥିବୁ।
ସବୁ ଦେବାଦେବୀ ବର ପାଇଲା ପରେ ହନୁମାନ ପୁନର୍ବାର ବଞ୍ଚିଗଲେ ଆଉ ଚିରଞ୍ଜୀବୀ ହେଇକରି ରହିଥିଲେ।
ରହିଗଲେ।
ଯେନ୍ ହନୁମାନକେ ହେଡ଼େ ବଡ଼ ଦେବାଦେବୀ ମାନେ ବର ଦେଇଥିଲେ, ସାମାନ୍ୟ ଭରତ ବାଟୁଲି ମାରିଦେଲା ଯେ କାଣା ତଲେ ପଡ଼ିଯିବା?
ହଁ, ହଁ,
ସେ ବାଟୁଲିଟା କେନ୍ ଜିନିଷରେ ବନିଥିଲା ଜାଣିଛ?
ହେଟା କୃଷ୍ଣ ଭଗବାନ କୁଞ୍ଜ ଘରେ କହିବେ।
ହଁ, ସେ କଥା ଯଦି କହିବେ ମୁଁ ଛାଡ଼ି ଦଉଛି ହେଲା। ତ ଏନ୍ତା କରି କରି ତ୍ରେତୟା ଯୁଗରେ ଭରତ ହନୁମାନକେ ଯେ ହନୁମାନ କହିଥିଲେ, ତୋର ମା ଲାଗି ତୋର ବୁଆମଲା, ତୋର ଲାଗି ମରୁଛେ ମୁଇଁ, ଆର୍ ଆଜି ଯଦି ନେଇଯିବି ବୋଲେ ସକାଳେ ମାରବା ତୋର ଭାଇ, କେନ୍ତା କରିବୁ ତୁଇ ମଙ୍ଗଳ ଜହ। ସେ ପିଲାକେ ଇ କଥା କହିବ।
ଇ କଥା କହିବ ଆଗେ।
ହଁ।
ତମେ ନାଇଁ ଯ କେ ମାମୁଇ ଯିବେ ନା ବନିଆରେ ମନେ ମନେ ଗୁଡ଼ ଖାଉଛେ ୟାର। ନାଇଁ ଯ, କେନ୍ତା କର୍ମା?
ଯାଇଥିଲେ ନାଇଁ ବୋଲେ।
ନାଇଁ ଯ ବିଲକୁଲ।
ହଁ, ସେ ପିଲାକେ କହିବ ଯେ ବାଟୁଲି କେଁ ଜିନିଷରେ ବନିଥିଲା ଯେ ହନୁମାନ କାହିଁ ସ୍ୱର୍ଗରୁ ତଲେ ପଡ଼ି ଯାଇଥିଲେ। ସେ ପିଲା ଯଦି ଜାଣିଛନ୍ ବେଲେ ତ ଆଜି ମୋର ଘରକେ ପଶି ପାରବେ। ଜୟ ପିଲା କହିବ ଯେ।
ଆଗ ଇ ଦୁତିକା ବଇଲେ ଯାଉଛି ମୁହିଁ, ମୋ ବୋଲ ସନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର,
ଉତ୍ତର ଗୁଟେ ବି ଦେବାର କଥା, ଉତ୍ତର ଗୁଟେ।
ଇମା କରା ବାଟେ ତତେ ମାରୁହା ପରମା ଘିଚିବେ ବୁଢ଼ା ବୁଢ଼ା।
ଆଗ ଇ ଦୂତୀ ପରବେଶ କୃଷ୍ଣ ପାଶର ଯେ।
ହେ କଥା ପ୍ରଶ୍ନର ଉତ୍ତର ପାଇକରି ଖୁସି ହେଇକରି 50 ଟଙ୍କା ପ୍ରଦାନ କରିଛନ୍।
ହଁ, କରିଛନ୍।
ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରିବୋଲ।
ଆଉ ଗୋଟେ ପ୍ରଶ୍ନ କରିଥିଲେ ଯେ ସେଟା ମୁଇଁ ଆସିକରି ଉତ୍ତର ଦଉଛି ହେଲା।
ହଁ, ଏ ସରସ୍ୱତୀ ରଜବତୀ କେଉଁ ଜଳରେ?
କେନ୍ଟା କରିଥିଲେ? ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ, କାହୁଁ କରିଲେ ସ୍ନାନ ଏକଥା ବୁଝାଅ ଭଗବାନ।
ହଁ,
ଆଉ ସେ ମଧ୍ୟରେ ଶାଢ଼ୀ ଜନ୍ମର କଥା ବି ପଚାରିଥିଲେ, ଆସିକରି କହୁଛି।
ଶାଳୀ ଜନ୍ମ ବି କହିଛନ୍। ଆସ ଆସ ବଳି ବେଲେ ହେବ ନା ଯେ ମୋର ଲାଗି ହାଟା ଗୋଟେ ଆଣିଦେବ ଗୋ, ଖାଲି ହାତେ ନେଇ ହେବ, କଟା ବାଞ୍ଜି ଯିବ ଆରୁ।
ମାମୁଁ
ଓ।
ଇ ଆଗ ରାଧା ଦେଲୁ ବାଧା ହେବୁ ଦୁ ଚାରି ମା, ଇ ପଛନ୍ତେ ମରିବୁ ଝୁରି ଝୁରି, ଇ ପଛନ୍ତେ ମରିବୁ ଝୁରି ଝୁରି। ଆଗ ରାଧା ଦେଲୁ ବାଧା, ଆଗ ରାଧା ଦେଲୁ ବାଧା ହେବୁ ଦୁ ଚାରି ମା, ପଛନ୍ତେ ମରିବୁ ଝୁରି ଝୁରି, ପଛନ୍ତେ ମରିବୁ ଝୁରି ଝୁରି।
ମରିବୁ ଝୁରି ଝୁରି। ଆଗ ରାଧା ଦେଲୁ ବାଧା, ହେବୁ ଦୁ ଚାରି ମା, ପଛନ୍ତେ ମରିବୁ ଝୁରି ଝୁରି।
ଦୂତୀ ଗୋ, ମୋର ମାଇ କାଁ ବୋଇଲେ ଗୋ ମୋର ଧନ?
ଇଟା କଥା ବୋଲି, ଇ କଥା କଲା କେ ପିଲା ଗୋ? ଆଗ ଇ ଦୂତିକା ବୋଇଲେ ନନ୍ଦ ତନୁଜ, କି କାଜେ ସୁମରିଲ ମତେ ଆଜ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି? ଆଗ ରଙ୍ଗା ଅବତାର ଯାଇ ପାଇଁ କି ଲୋ ଗୋପାଳୁଣି ତୁଲେ ମୁହିଁ। ଆଗ କରି ନାଇଁ ରାସ ଆଜ ଯାଏ ବସ୍ୟ।
ହଏ, ହଏ।
ଦୂତିକା ଗୋ, ହେଲେ ଗୋପୀ ମାନେ ହେଲେ ନାଇଁ। ଦୂତୀ ଗୋ, ମତେ କାଁଥି ଲାଗି ଡାକଲ ବୋଲୁଛ?
ହଏ ଗୋ ବାବୁ, କାଁଥି ଲାଗି ଡାକଲ ଯେ ନାଇଁ କହଲେ ନାଇଁ ଜାନଲେ କେନ୍ତା ସୁର କହମି ଗୋ?
ବୋଇଲେ ଗୋଟେ କଥା ହଉଛେ ବାବୁ।
ହଁ, ହଁ।
ଆଜକା ଡେଟ୍ ମେ, ଆଜିର ଦିନ ନେ ଯେଡ଼େ ବଡ଼ ହସ୍ପିଟାଲ କେ ଯିବୁ ବୋଲେ ବି ବେମାର କେ ଦେଖି କରି ଡାଇରେକ୍ଟ ସୁଜା ନାଇଁ ମାରବା ଡକ୍ଟର। ଆଗେ ତୋର ଖୁନ ଚେକ୍ କରବା, ତୋର ଥୁକ ଚେକ୍ କରବା, ମସିନ ପକାବା, ଘିଚ ବଲବା, ସବୁ କ୍ଲିୟର ହେଇସାରଲେ କେ ବେମାର ବାହାରଲା ଯେ, ହେ ବେମାର କେ ଦେଖି କରି ପଛେ ସୁଜା
ଇଞ୍ଜେକ୍ସନ ଲଗାବା। ତମେ ଯଦି ତମର ମନର କଥା, ଏ
ତମର ଦିଲର କଥା, ପେଟର କଥା, ତଲର କଥା, ଦିଲର କଥା, ଫୁସଫୁସର କଥା, ଆଖିର କଥା, ଥୁତମାର କଥା, ଆମର ଏ ଦୂତୀ କେ ନେ କହବ ବୋଲେ କେନ୍ତା କରି ଶୁନବ?
ତମେ କହ ନା ଗୋ, କହ ଗୋ ବାବୁ, କାଁ ଲାଗେ ମତେ ଡାକଲ ପିଲା?
କାଁ ହେଲା ଡାକଲ ବୋଲୁଛ?
ହଏ, ହଏ।
ଦୂତୀ କେନ୍ତା ହେଲା ଯେ ମନ ନାଇଁ ମାନୁଛେ, ଦୂତୀ କେନ୍ତା ହେଲା ଯେ ମନ।
ଟିକେ ପଚରେଇ ଦେ, କେନ୍ତା ହେଲା ଯେ ତାର ମନ ନାଇଁ ମାନୁଛେ ପରେ।
ଦୂତୀ କେନ୍ତା ହେଲା ଯେ ମନ ନାଇଁ ମାନୁଛେ, ଦୂତୀ କେନ୍ତା ହେଲା ଯେ ମନ। ରାଧାର ଲାଗି ଜୀବନଟା ମୋର, ଧନର ଲାଗି ଜୀବନଟା ମୋର, ରାଧାର ଲାଗି ଜୀବନଟା ମୋର। ହାଇ ମେ ହଉଛେ ଦୂତୀ କେନ୍ତା ହେଲା ଯେ ମନ ନାଇଁ ମାନୁଛେ, ଦୂତୀ କେନ୍ତା ହେଲା ଯେ ମନ। ତାର ଗୁରି ଦେହକେ ସାଜି ଦେଇଛେ କମଲା ରଙ୍ଗର ଶାଢ଼ୀ ଗୋ ଦୂତୀ, କମଲା ରଙ୍ଗର ଶାଢ଼ୀ।
ଆର
ବଡ଼ା ମାନ ମାନିଛେ ଦୂତୀ ଯୌବନ ତାର କଢ଼ି। ଆଗୋ କପାଲେ ତାର ସିନ୍ଦୁର ଟିକା, କପାଲେ ତାର ସିନ୍ଦୁର ଟିକା, କପାଲେ ତାର ସିନ୍ଦୁର ଟିକା। ଭଲା ମାନିଛେ ଦୂତୀ କେନ୍ତା ହେଲା ଯେ ମନ ନାଇଁ ମାନୁଛେ, ଦୂତୀ କେନ୍ତା ହେଲା ଯେ ମନ।
କେନ୍ତା ନାଇଁ ମାନୁଛେ ଦୂତୀ।
ଦୂତୀ କେନ୍ତା ହେଲା ଯେ ମନ ନାଇଁ ମାନୁଛେ, ଦୂତୀ କେନ୍ତା।
ତା ହେଲା ଯେ ମୋ।
ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର ମନେ ପଡୁଛି।
ତୁମ କଥା ସେତେ ମୋର ମନେ ପଡୁଛି। ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର ମନେ ପଡୁଛି।
ଭଲ ପାଇଥିଲି ବୋଲି ନାଇଁ ପାରୁଅଛେ ଭୁଲି ସତେ ତ ହେ ଭୁଲି ଏ।
ଆଗ ତୋର କାନକେ ସାଜେ କାନ ପିନ ନାକେ ଝରା ଗୁନା ଗୋ ଦୂତୀ, ନାକେ ଝରା ଗୁନା, ବାଜେ ଟିକଲି ଚୁଡ଼ି ଗଡ଼କେ ବାଜନା। ତାର ଖୁସାର ଉପରେ ଫୁଲ ଗଜୁରା, ଖୁସାର ଉପରେ ଫୁଲ ଦୁଦୁରା ଗୋ, ଖୁସାର ଉପରେ ଫୁଲ ଦୁଦୁରା। ଭଲା ମାନିଛେ ଦୂତୀ, କେନ୍ତା ହେଲା ଯେ ମୋର୍ ନାଇଁ ମାନୁଛେ ଦୂତୀ, କେନ୍ତା ହେଲା ଯେ ମୋର୍। ଦୂତୀ ଗୋ, ଆଗ ବଡ଼ା ଦିନୁ ମୋର ପୀର୍ତି କଲମେ ଭର୍ତ୍ତି ହେଇଛେ ସାଇ ଗୋ ଦୂତୀ, ଭର୍ତ୍ତି ହେଇଛେ ସାଇ। ତାର ରସର ଖାତା ମେଲି ଦେଲା ଲେଖି ଦେଖତି ମୁଇଁ।
ଆଚ୍ଛା, ଖାତା ତି ଲେଖୁଛୁ ନା ବଲ?
କଥା କହୁଛ ଗୋ ଧନ। ଆଗ ବଡ଼ା ଦିନ ମୋର ପୀର୍ତି କଲମେ ଭର୍ତ୍ତି ହେଇଛେ ସାଇ ଗୋ ଦୂତୀ, ଭର୍ତ୍ତି ହେଇଛେ ସାଇ। ତାର ରସର ଖାତା ମେଲି ଦେଲେ ଲେଖି ବସ୍ତି ମୁଇଁ। ଆଗ କୃଷ୍ଣ ପାଦେ ଶୁକ୍ର ଚନ୍ଦ୍ର, କୃଷ୍ଣ ପାଦେ ଶୁକ୍ର ଚନ୍ଦ୍ର, କୃଷ୍ଣ ପାଦେ ଶୁକ୍ର ଚନ୍ଦ୍ର ଧ୍ୟାଇ ବସିଛେ ଦୂତୀ, କେନ୍ତା ହେଲା ଯେ ମୋର୍ ନାଇଁ ମାନୁଛେ ଦୂତୀ, କେନ୍ତା ହେଲା ଯେ ମୋର୍ ଦୂତୀ ଗୋ। ଦୂତୀ ଗୋ, ମୁଇଁ ଯେତେବେଳେ ଯମୁନା କୂଲକେ ଯାଇଥିଲି ଗୋ ଧନ, ମୋର୍ ରାଧା ମାଇକେ ଦେଖିଲା ବେଲେ ମତେ କେନ୍ତା କେନ୍ତା ଲାଗୁଥିଲା।
ହଏ ଗୋ ମାମୁ, ଇ ପିଲା ଯେନ୍ କଥା।